Welcome to my vlog. ତ ମୁଇଁ ଆଶା କରୁଛେ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଇତିର୍ ପହଲା ବ୍ଲଗ୍ରେ ତ ଦେଖିଥିଲ, ହାରଭେଷ୍ଟର ନେବାର୍ ଲାଗି ଚଢ଼ି ଯାଇଥିଲା ନ ହାରଭେଷ୍ଟର ଉପରକେ। ଇହାଦେ ଏଇଟା ଧାନ ଦେଇ ଯିବି, ଷ୍ଟାର୍ଟ ହଉଛେ କି ନାଇଁ ହଉଛେ ଦେଖମା ଚାଲ ଆଗକେ। ଏନ୍ତା ଥରେ ତ ଷ୍ଟାର୍ଟ ହେଇଗଲାନ ପୁରା ଦେଖ। ଓ ଇଟା ପଛକେ ଘୁଚଉଛେ, ଓ ପଛକେ କେଁ ହେଲେ ବହୁତଟେ ଦେଖବାର୍କେ ପଡ଼ବା ଆଜି। କେଁ ହେଲେ ବେଲେ ବହୁତ ସାମାନ ମାନେ ପାନା ପଲା ସବୁ ପଡ଼ିଛେ। ଆଉ କେଚକେଚା ବି ତଲ୍ ବହୁତ ଟିକେ ହେଇଛେ। ତଲ୍ କେଚକେଚା ହେଲେ ଚଲିଯିବା, ଲେକିନ୍ ପାନା ପଲା ଯେତେ ପଡ଼ିଛେ କହେଲେ ବି ନା ସରେ। ଆଉ ସିଆଡ଼େ ଏଟା ପାକେଟ୍ ଅଛେ ଦେଖ। ତାର ବୁଦ୍ଧି ଦେଖ, ସିଆଡ଼ର ଗୁମା ତ ଯାଇଥିଲା, ସିଆଡ଼େ ତ ବାହାର କରିଦେଲା, ପଟି ଯାଉଥିଲା। ଏଟାର କେତେ କଟିଂ ଯେ ଫେର୍ ଇ ଗୁମାକେ ଏଟା କେନ୍ତା କେରଉଛେ ଯେ। ଆଉ ଇମାନେ ଏଇଟା ସକାଲୁ ବି ଦେଖ ଏଇ କାମଟା କରୁଛନ୍, ଇ ହାରଭେଷ୍ଟରଟା। ଇ ହାରଭେଷ୍ଟରଟା ବହୁତ କାମ ଅଛେ ବୋଲେ ହେଥିର୍ ଲାଗି ଟିକେ ସବୁବେଲେ କରବାର୍କେ ପଡୁଛେ। ନେଲି ଏଇଟା ହାରଭେଷ୍ଟରକେ ବାହାରକେ ବାହାର କରିଦେଲୁନ ଦେଖ। ଇହାଦେ ଚାଲ ଟେଷ୍ଟ ପାରେ ନେଇଯିମା କେନ୍ତା ଚଲୁଛେ ଯେ। ଯେନ୍ତା ହାରଭେଷ୍ଟରର କଟରକେ ଚଲାସୁ କି ତ ଯେତେଟେ ଏଇଟା ମୂଷା ବାହାରଲେ ଯେ କହେଲେ ବି ନା ସରେ। ହେମାନେ କେନ୍ତା ପିଟୁଛନ୍ ଯେ ଦେଖ। ଆଉ ପଟେ ମୂଷା ମରିଗଲା ଏଠାନେ। ହେଲେ ବି ନାଇଁ ହେଲେ ବି ପୁରା 15 ପଟ ଖଣ୍ଡେ ବାହାରିଥିବେ। ଏଇଟା ଦେଖ, ତାର ଆମର ଯେନ୍ ଡେନାରିଟା ବାଜି ଦେଇଛେ ବୋଲେ ଯାଇ ନାଇଁ ପାରଲା। ତାରପରେ ଇ ହାରଭେଷ୍ଟରରେ ବି ତେଲ ଭରି ଦଉଛେ ଦେଖ। ଓ ହାରଭେଷ୍ଟର ଭିତରେ ଏନ୍ତେ ମୂଷା ଥିସନ୍ ବୋଲି ତ ମୁଇଁ କେଭେ ଜାନି ବି ନାଇଁ ଥାଇ। ଏଇଟା ପହେଲା ଦେଖିଲି ଏନ୍ତେ ମୂଷା ବାହାରବାର୍। କି ତମର ହାରଭେଷ୍ଟର ମାନଙ୍କୁ ବି ଏନ୍ତା ମୂଷା ଅଛନ୍ ବେଲେ କମେଣ୍ଟରେ ଟିକେ କହେବ।
ଖାଲି ହେବା ପାଇଁ ଟ୍ରାକ୍ଟର ଆମେ ଟ୍ରାକ୍ଟର କାଁ କରୁଛନ୍ ପୁଣି ହେବା ଖାଲି ଟ୍ରାକ୍ଟର ଥିଲେ କାଲି ପାଖେ 30ଟା ପାଣି ପେନ ଭରି ନେବ ପହଲା ପର୍ଯ୍ୟନ୍ତ ହେବା ନାଇଁ।
ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ପାର୍ଟଟା ଦେଖବାରଟା ନା ଭୁଲବ, କେନକେ ଏମାନେ ଧାନ ଦେଇ ଯିବାରଟା ଆଜି।